ଓଡିଶା ମୁହାଁଇବେ କର୍ପୋରେଟ କମ୍ପାନୀ। ମେକଇନ୍ ଓଡ଼ିଶା ତୃତୀୟ ସଂସ୍କରଣ ପାଇଁ ଭୁବନେଶ୍ୱର ଜନତା ମଇଦାନରେ ପ୍ରସ୍ତୁତି। ପୁଞ୍ଜିନିବେଶ କ୍ଷେତ୍ରରେ ଆଲୋଚନା କରିବେ ଶିଳ୍ପପତି। ନୂତନ ଜ୍ଞାନକୌଶଳ ଉପରେ ଗୁରୁତ୍ୱ ଦେବାକୁ ମତ ଦେଇଛନ୍ତି ବିଶେଷଜ୍ଞ। ନଭେମ୍ବର 30ରୁ ଡିସେମ୍ବର 4 ଯାଏଁ ଚାଲିବ ଏହି କନକ୍ଲେଭ।
ଦିନକ ପରେ ମେକ୍ ଇନ୍ ଓଡ଼ିଶା, ନିବେଶକଙ୍କୁ ସ୍ୱାଗତ କରିବା ପାଇଁ ରାଜ୍ୟ ପ୍ରସ୍ତୁତ। ନଭେମ୍ବର 30ରୁ ଡିସେମ୍ବର 4 ଯାଏ ଚାଲିବ ମେକ୍ ଇନ୍ ଓଡ଼ିଶା। ଦେଶର ବିଭିନ୍ନ ପୁଞ୍ଜି ନିବେଶକାରୀ ସଂସ୍ଥା ସହ 10ଟି ଦେଶର ପ୍ରତିନିଧି ଯୋଗଦେବା ପାଇଁ ସମ୍ମତି ପ୍ରକାଶ କରିଛନ୍ତି।
ଓଡିଶା ମୁହାଁଇବେ କର୍ପୋରେଟ କମ୍ପାନୀ। ନଭେମ୍ବର 30ରୁ ଡିସେମ୍ବର 4 ମେକଇନ୍ ଓଡ଼ିଶା ତୃତୀୟ ସଂସ୍କରଣରେ ଯୋଗଦେବେ ଦେଶ ବିଦେଶର ବିଜନେସ୍ ଟାଇକୁନ୍। ଭବ୍ୟ ଆୟୋଜନ ପାଇଁ ଭୁବନେଶ୍ୱର ଜନତା ମଇଦାନରେ ଜୋରଦାର ପ୍ରସ୍ତୁତି। ଅଧିକ ନିବେଶ ନେଇ ରାଜ୍ୟ ସରକାର ଆଶା ରଖିଥିବା ବେଳେ ବିଭିନ୍ନ କ୍ଷେତ୍ରରେ ପୁଞ୍ଜିନିବେଶ ସୁଯୋଗ ପାଇଁ ଆଲୋଚନା କରିବେ ଶିଳ୍ପପତି। ଷ୍ଟାର୍ଟଅପ୍ ଓଡ଼ିଶା, ସ୍ୱୟଂ ସହାୟିକା ଗୋଷ୍ଠୀ, ମହିଳା ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହିତ କଲା ଭଳି ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା। ଚଳିତ ବର୍ଷ ଦୁବାଇ ସମେତ ଦେଶର 9ଟି ସ୍ଥାନରେ ରୋଡ୍ ଶୋ ହୋଇଥିବା ବେଳେ 2500 ଶିଳ୍ପ ପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଇସ୍ପାତ, IT, ପର୍ଯ୍ୟଟନ, ମେଟାଲ ଏବଂ ମେଟାଲ ଡାଉନଷ୍ଟ୍ରିମ୍ ଭଳି ପ୍ରକଳ୍ପ ନିବେଶ ବୃଦ୍ଧି ପାଇବାର ସମ୍ଭାବନା ରହିଛି।
ରାଜ୍ୟ ଶିଳ୍ପାୟନକୁ ସମୃଦ୍ଧ କରିବ ମେକ୍ ଇନ୍ ଓଡ଼ିଶା। ଅଧିକ ପୁଞ୍ଜି ନିବେଶକାରୀ କିଭଳି ରାଜ୍ୟକୁ ଆସିବେ, ସେ ନେଇ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଚଳିତ ବର୍ଷ ମୁଖ୍ୟମନ୍ତ୍ରୀ ଦେଶ ବିଦେଶର ନିବେଶକାରୀଙ୍କୁ ଓଡ଼ିଶାରେ ନିବେଶ କରିବା ପାଇଁ ନିମନ୍ତ୍ରଣ କରିଛନ୍ତି।
ଗତ ଦୁଇଟି କନକ୍ଲେଭରୁ 6,26,350 କୋଟିର ପୁଞ୍ଜିନିବେଶ ପାଇଁ ଆସିଥିଲା ଆଗ୍ରହ ପ୍ରସ୍ତାବ। 286ଟି ଆଗ୍ରହ ପ୍ରସ୍ତାବ ମଧ୍ୟରୁ 164ଟିକୁ ସିଙ୍ଗିଲ୍ ୱିଣ୍ଡୋ ଅନୁମୋଦନ ଦେଇଛି। ଏବେ ସୁଦ୍ଧା 16ଟି ବୃହତ ପ୍ରକଳ୍ପ ସ୍ଥାପନ ହୋଇ ଆଂଶିକ ତଥା ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଛି। 5647 କୋଟି ଟଙ୍କାର ପୁଞ୍ଜିନିବେଶ ସହ 5878 ନିଯୁକ୍ତି ସୁଯୋଗ ଆକଳନ କରାଯାଇଛି। ତେବେ ମେକ୍ ଇନ୍ ଓଡ଼ିଶା ରାଜ୍ୟରେ ଶିଳ୍ପାୟନକୁ ବୃଦ୍ଧି କରିବ। ପ୍ରାକୃତିକ ସମ୍ବଳକୁ ବିନିଯୋଗ ନ କରି ନୂତନ ଜ୍ଞାନକୌଶଳ ବ୍ୟବହାର ଉପଯୋଗୀ ଶିଳ୍ପ ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି ବିଶେଷଜ୍ଞ।
ଯଦି ଆମେ ସେଥିରେ ସକ୍ସେସଫୁଲ ହେଉଛେ, ଏଇଟା ନିଶ୍ଚୟ ଓଡ଼ିଶା ପାଇଁ ଗୋଟେ ଭଲ ଜିନିଷ, କାରଣ ଏହାଦ୍ୱାରା ଓଡ଼ିଶାର ଯେଉଁ ପ୍ରାଚୁର୍ଯ୍ୟ ଭରି ରହିଛି, ସେଥିରେ ଭ୍ୟାଲ୍ୟୁ ଆଡ଼ିସନ୍ କରିବା ପାଇଁ ଏବଂ ଓଡ଼ିଶାର ଯେଉଁ ନ୍ୟାଚୁରାଲ ରିସୋର୍ସେସ୍ ଅଛି, ତାକୁ ଭ୍ୟାଲ୍ୟୁ ଆଡ଼ିସନ୍ ଦେବା ପାଇଁ ଏହି ଶିଳ୍ପ ନିଶ୍ଚୟ ସାହାଯ୍ୟ କରିବ ଏବଂ ଯେଉଁ ହଜାର ହଜାର ଶିକ୍ଷିତ ଯୁବକମାନେ ଅଛନ୍ତି, ସେମାନେ ରୋଜଗାର ପାଇବେ ଏହି ରାଜ୍ୟରେ।
ମେକ୍ ଇନ୍ ଓଡ଼ିଶା କନକ୍ଲେଭ ରାଜ୍ୟ ଶିଳ୍ପ ଅଭିବୃଦ୍ଧି ପାଇଁ ଆଣିବ ବଡ଼ ସୁଯୋଗ। ପୁଞ୍ଜିନିବେଶ ପାଇଁ ବଡ଼ ପ୍ଲାଟଫର୍ମ ସାଜିବ। ବ୍ୟାପକ ନିଯୁକ୍ତି ସୁଯୋଗ ପାଇଁ ବାଟ ଫିଟିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବିଧାନ